ନୟାଗଡ଼ ଜିଲ୍ଲା ଗୁଣପୁର ପୁରୁଣାଠାରେ 3 ଏକର ପରିମିତ ଜମି ଉପରେ ହୋଇଥିବା ସ୍ମାର୍ଟ ପାର୍କକୁ ଆଜି ବିଧାୟକ ସତ୍ୟଜିତ ଗମାଙ୍ଗ ଉଦ୍ଘାଟନ କରିଛନ୍ତି। ଏଥିସହ କଣ୍ଡାବାଉରୀ ସାହିରେ 19 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ବିବିକି ଦେଓ ମିନି ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି ବିଧାୟକ। ଏଥିସହ ପୌର ଅଧ୍ୟକ୍ଷା ମମତା ଗୌଡ଼ ଓ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଉପସ୍ଥିତ ଥିଲେ।
ନୂତନ ଏମଏଲଏ ଉଦ୍ଘାଟନ କରି ସମସ୍ତଙ୍କ ପାଇଁ ଏହି ପାର୍କର ସୁଖ ଲାଭ କରିବା ପାଇଁ ଆଜି ସବୁ ଉଦ୍ଘାଟିତ ହୋଇସାରିଛି।
କୋଭିଡ ପୂର୍ବରୁ 1 କୋଟି ବ୍ୟୟରେ ପୁରୁଣା ଗୁଣପୁର ପାର୍କ ନିର୍ମାଣ ହୋଇଥିଲେ ମଧ୍ୟ ଉଦ୍ଘାଟନ ହୋଇନପାରି ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏବେ ପୁଣି 15 ଲକ୍ଷ ଟଙ୍କା ଖର୍ଚ୍ଚରେ ଉକ୍ତ ପାର୍କର ନବକଳେବର କରାଯାଇ ବରିଷ୍ଠ ନାଗରିକମାନେ ଚାଲିବା ପାଇଁ ସୁବିଧା ରହିଛି, ଯୁବକମାନେ ଜିମ୍ କରିବା ପାଇଁ ସୁବିଧା ଅଛି, ଅନେକ ସ୍ଥାନରେ ଫାଉଣ୍ଟେନ୍, ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ସାମଗ୍ରୀ ରହିଛି। ଆଗାମୀ ଦିନରେ ଏହି ପାର୍କରେ ଟୟ ଟ୍ରେନ୍ର ସୁବିଧା କରିବାର ଯୋଜନା ରହିଥିବା କର୍ତ୍ତୃପକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ନିର୍ବାହ ଅଧିକାରୀ ମନୋଜ କୁମାର ତାଣ୍ଡି ପରିଚାଳନା କରିଥିଲେ। ସହକାରୀ ଯନ୍ତ୍ରୀ ବିଶ୍ୱନାଥ ସାରକା, କାଉନସିଲର ଭାଗୀରଥୀ ବିଷୟୀ, ପ୍ରମୋଦ ଦାସ, ସୁଲୋଚନା ପ୍ରଧାନ, ରଶ୍ମିତା ପଟ୍ଟନାୟକ, ଲଳିତା ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସ୍ମାର୍ଟ ପାର୍କ ବହୁତ ଦିନର ଦାବି ଥିଲା। ସରକାରଙ୍କ ତରଫରୁ 2 କୋଟି ଟଙ୍କାର ନିର୍ମିତ ଏଇ ଆମର 11 ନମ୍ବର ୱାର୍ଡ଼ରେ ଏ ପାର୍କ ପୁରା ସମ୍ପୂର୍ଣ୍ଣ ହେଲା। ଆଜି ତାହା ମାନ୍ୟବର ବିଧାୟକ ଚେୟାରମ୍ୟାନଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଏହା ଲୋକଙ୍କ ପାଇଁ ଲୋକାର୍ପିତ କରାଗଲା। ଏଥିରେ ପାର୍କରେ ଗୁଣପୁରର ଜନସାଧାରଣ ଏଥିରେ ଅନୁଭବ କରିବେ ଏବଂ ଆର ମଜା ନେବେ ବୋଲି ମୁଁ ଆଶା କରୁଛି।
3 ନମ୍ବରଟାରେ ଗୋଟେ ସ୍ମାର୍ଟ ପାର୍କ ଉଦ୍ଘାଟିତ ହେଇଯାଇଛି। ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା ଯେ ଏଇ ପାର୍କଟା ଉଦ୍ଘାଟନ ହେବା ପାଇଁ ବୋଲିକି। ଆଜି ପରିଶେଷରେ ଆଜି ଉଦ୍ଘାଟନ ହେଇଯାଇଛି। ବହୁତ ଭଲ ପରିବେଶ ହେଇଛି। ଗୁଣପୁର ଲୋକଙ୍କ ପାଇଁ ବୋଲି ବହୁତ ଭଲ ପରିବେଶ ହେଇଛି। ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ଅଛି ଖେଳକୁଦ ପାଇଁ ବୋଲି। ନିହାତି ଆବଶ୍ୟକ ଥିଲା ଗୁଣପୁର ପାଇଁ ବୋଲି ଯେ ଗୋଟେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।